କରୁଛି, କ୍ଷମା ପ୍ରାର୍ଥନା ବି କରୁଛି। ଆଉ ଫର୍ଦର ଟାଇମ୍ ଏ ଜିନିଷ ଆଉ ହବ ନାହିଁ। ମୁଁ ଗୋଟେ ରାଗ ଇଏରେ କରିଦେଇଥିଲି ଆଉ।
ଜାଣିଲ ଭାଇମାନେ, ଆମ ଶଙ୍କରା ଭାଇ ନାହିଁ ବହୁତ ରାଗ ଖାଆନ୍ତି, ସେଥିପାଇଁ ରାଗରେ କରିଦେଇଥିଲେ। କ'ଣ ଶଙ୍କରା ଭାଇ, ତମେ ମହିଳାମାନଙ୍କୁ ଏମିତି ଅସମ୍ମାନ କରୁଛ?
ମହିଳାଙ୍କୁ ଅସମ୍ମାନ କଥା ନୁହେଁ, କଥା ହେଉଛି କ'ଣ କି ଯେତେବେଳେ ଗୋଟେ ଆସେ ସ୍ୱାଭିମାନ ଉପରକୁ ପ୍ରଶ୍ନ ଆସେ, ସେତେବେଳେ ମାନେ କ୍ରୋଧଟା ଆଉ ସମ୍ଭାଳି ହୁଏନି।
ହଁ, ଯଦି ସମ୍ଭାଳି ନ ପାଇଲ ପୋଖରୀ ଯାଇ ବୁଡ଼ ପକେଇଲନି।
ନିଜର ରାଗ ଆଉ ସମ୍ଭାଳି ପାରିଲିନି, ଯେଉଁଥିପାଇଁ ମୁଁ
ଆରେ ଶଙ୍କରା ଭାଇ, ତୋତେ ସେଇଥିପାଇଁ ମୁଁ କହୁଛି ତୁ ରାଗ ଖାଇବାଟା କମ୍ କର। କଥା ମାନିଲୁନୁ, ନେଲୁ।
ସମ୍ମାନ ହାନି ହେଇଛି। ସେ ମୋର ବଡ଼ ଭଉଣୀ ଭଳିଆ, ସେ ଅଲଗା ପାର୍ଟିରେ ହେଲେ ବି ଆଉ ମୁଁ କ'ଣ କରିବି, ନିଜ କ୍ରୋଧକୁ ସମ୍ଭାଳି ପାରିଲିନି। ହଁ,
ସମ୍ଭାଳି ପାଇଲନି। ଆରେ ଶଙ୍କରା ଭାଇ, ଏଇ କଥାଟା ମୋତେ ଭଲ ଲାଗୁନି। ତମେ ତ କହୁଥିଲ ନିଜେ ଯେତେ ବଡ଼ କିଳା ହେଲେ ମୁଁ ସମ୍ଭାଳିଦେବି, ଏଇଆକୁ ସମ୍ଭାଳି ପାଇଲନି।
ମୁଁ ନିଜକୁ ଆପୋଲୋଜାଇଜ୍ କରୁଛି, କ୍ଷମା ପ୍ରାର୍ଥନା ବି କରୁଛି। ଆଉ ଫର୍ଦର ଟାଇମ୍ ଏ ଜିନିଷ ଆଉ ହବ ନାହିଁ। ମୁଁ ଗୋଟେ ରାଗ ଇଏରେ କରି
ଶଙ୍କରା ଭାଇ, ଏସବୁ ଯେଉଁ କରୁଛ ପପୁ ବାପା ପାଇଁ, ପପୁ ବାପା ତାର ହାଲତ କ'ଣ ଟିକେ ଦେଖ।
क्या हो गया तुम्हें? क्यों नहीं बोल रहे हो? कुछ तो बोलो, कुछ तो बोलो भाई। चाय चलेगी? अच्छा जीभ दिखाओ। आ आ।
ଦେଖିଲୁ ଶଙ୍କର ଭାଇ, ଯିଏ PM ହବ ତା ସ୍ମରଣ ହଜିଗଲାଣି, ଆଉ ତୁ ଖାଲି ଖାଲି ବାଡ଼େଇ ହେଉଛୁ। କଲୁ, ଏଥର ଯାଇକି ସେଠି ବସିକିରି ଭଲକି ଖାଇ ପିଇ ଆସ। ରଖୁଛି, ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚିତ ସେୟାରଟା ଦବେଇକିରି କରିଦେବ ଆଉ ଲାଇକ୍ଟା ଟିକେ ଉଡ଼େଇକିରି କରିଦେବ। ରଖୁଛି।